ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଷ୍ଟେସନରେ। ଆମେ ଆଜି ବୁଲିବାକୁ ଯିବୁ, ସୀମାଞ୍ଚଳ ବୁଲିବାକୁ ଯିବୁ। ଆମେ ଏବେ ବର୍ତ୍ତମାନ ଷ୍ଟେସନରେ ଅଛୁ। ଷ୍ଟେସନରେ ଗାଡ଼ିକୁ ୱେଟିଂ କରୁଛୁ, ଟ୍ରେନ୍କୁ ୱେଟିଂ କରୁଛୁ। ଆଉ କିଛି ସମୟ ପରେ ଆମର ଟ୍ରେନ୍ ଆସିଯିବ। ଏବେ ଆସି 9ଟା 15 ହେଇଗଲାଣି। ଆମେ ଆମ ଫ୍ୟାମିଲିଙ୍କ ସହିତ ଯାଉଛୁ। ଆମ ଭାଇ ବି ଯାଉଛନ୍ତି, ତାଙ୍କ ମମି ବି ଯାଉଛନ୍ତି। ଆମେ ସମସ୍ତେ ଯାଉଛୁ। ଚାଲନ୍ତୁ ଦେଖେଇବି ବା ରାସ୍ତାର ବି ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ କିଛି ସମୟ ପରେ ଆସିଯିବ। ଚାଲନ୍ତୁ ୱେଟିଂ କରିବା ଟ୍ରେନ୍କୁ। ଆମେ ବର୍ତ୍ତମାନ ଟ୍ରେନ୍କୁ ୱେଟିଂ କରୁଛୁ। କିଛି ସମୟ ପରେ ଆମର ଟ୍ରେନ୍ ଆସିଯିବ। ଜଗିଛୁ। ଆପଣଙ୍କୁ କିଛିଟା ଭ୍ୟୁ ପାଇବେ, ଦେଖିବାକୁ ମିଳିବ, ସୀମାଞ୍ଚଳର ଦୃଶ୍ୟ ଦେଖିବେ। କାହିଁକିନା ଅନେକ ଲୋକ ଯାଇଛନ୍ତି ସୀମାଞ୍ଚଳ ଯିବାକୁ। ଆପଣ ବହୁତ ଇଚ୍ଛୁକ ଥିବେ ବା ଭଗବାନଙ୍କ ଦୟା ଥିଲେ ଆପଣ ଯାଇପାରିବେ ସୀମାଞ୍ଚଳ। ଷ୍ଟେସନ, ବ୍ରହ୍ମପୁର ଷ୍ଟେସନରେ ବହୁତ ଭିଡ଼ ରହିବ। ଚାଲନ୍ତୁ, ଆଜି ଆମେ ଯିବା ସୀମାଞ୍ଚଳ।
ଜାଣୁଛୁ ଯିଏ ଗଲେ ଖାଲି ଟିଟି ପଚାରିଲେ ଏବେ ହଁ ସାର୍। ସେ ବଗିରେ ନଥିଲେ।
ବର୍ତ୍ତମାନ ଆମେ ଛାଡ଼ିଲୁ ବ୍ରହ୍ମପୁରଠୁ, ବ୍ରହ୍ମପୁର ଷ୍ଟେସନରୁ ଏବେ ଛାଡ଼ିଲା।
ସେପଟେ ବସୁନ, ବସ ସେପଟେ।
ନାଇଁ, ଏପଟେ ହେଇଯିବ, ଏପଟେ ହେଇଯିବ।
ଆରେ ଏପଟେ ବସୁନ, ଏଟା ଆମର ସିଟ୍ ପରା।
କୋଉ ପଟେ?
ସେଇ ସିଟ୍ ଆମର।
ଏଇଟା। ବର୍ତ୍ତମାନ ଆଜି ୱେଟିଂ ଲିଷ୍ଟରେ ପଡ଼ିଯାଇଛି ଆମର ସିଟ୍ ଯାକ। ଆମେ ଜଗିଛୁ, ହେଉନି। ତା ଏବେ ଦେଖିବା। ଆମର ଭାଇ ଜଣଙ୍କର ଶୋଇଛନ୍ତି, ତାଙ୍କ ସିଟ୍ଟା ଏଇଆ ହେଉଛି। ତାଙ୍କ ସିଟ୍ରେ ଆମେ ଆଡ଼ଜଷ୍ଟମେଣ୍ଟ କରିନେବୁ। ଚାଲନ୍ତୁ, କେତେ ଦୂର ପର୍ଯ୍ୟନ୍ତ ଯାଉଛି ଆଜିର ଜର୍ଣ୍ଣି, ଆପଣଙ୍କୁ ସେ ଜର୍ଣ୍ଣି ବିଷୟରେ ଦେଖେଇବା, ଜର୍ଣ୍ଣି କେମିତି ଚାଲିଛି। ଆମେ ଅଛୁ ବିଜୟନଗରମରେ। କିଛି ସମୟ ପରେ ବିଶାଖାପାଟଣାରେ ପହଞ୍ଚିଯିବୁ। ଖରା ବହୁତ ଅଛି ଆଉ ଆମର ତ ୱେଟିଂ ଲିଷ୍ଟ ଅଛି, ୱେଟିଂରେ ବସିଛୁ। ଆମର ସିଆଡ଼େ ବସୁଛନ୍ତି ଆଉ ସମସ୍ତଙ୍କର ତ ସିଟ୍ ଅଛି। ଆମେ ସିଟ୍ରେ ବସୁନୁ, ଆମେ ଖାଲି ନର୍ମାଲି ବସି ପଡ଼ିଛୁ। ଚାଲ, ଆଉ କିଛି ସମୟ ପରେ ବିଶାଖାପାଟଣା ପହଞ୍ଚିଲେ ଆପଣଙ୍କୁ ଫୁଲ୍ ଦେଖେଇବୁ। ଦେଖନ୍ତୁ ଏଭଳି ରହିଛି। ଆମେ ବର୍ତ୍ତମାନ ବିଶାଖାପାଟଣା ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏ ଦୃଶ୍ୟ। ଚାଲନ୍ତୁ, ଆମେ ଟିକେ ପିଇ ନେବା କଫି। ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ବାହାରିବା ବିଶାଖାପାଟଣା ଷ୍ଟେସନରୁ, ଟେମ୍ପଲ୍ ଯିବା। ଆମେ ସୀମାଞ୍ଚଳର ଟେମ୍ପଲ୍ ବୁଲିବାକୁ ଯିବା। ତା ଆଗରୁ କିଛି ସମୟ ପୂର୍ବରୁ ଆମେ ପିଇ ନେବା କଫି ବା ଟି। ଚାଲନ୍ତୁ, ତାପରେ ଆମେ ଫ୍ରେଶ୍ ହେଇକି ପୁଣି ବାହାରିବାକୁ ପଡ଼ିବ ମନ୍ଦିର ଯିବା ପାଇଁ। ଆମେ ବର୍ତ୍ତମାନ ଏବେ ବାହାରି ପଡ଼ୁଛୁ ଫ୍ରେଶ୍ ହେଇକିରି, ସବୁ ରେଡ଼ି ହେଇସାରିଲୁଣି। ଦେଖନ୍ତୁ, ମୋର ଭଉଣୀମାନେ ବି ରେଡ଼ି ହେଇସାରିଲେଣି।
ସମସ୍ତେ ଫ୍ରେଶ୍ ହେଇଗଲୁଣି। ଷ୍ଟେସନରେ ଆମେ ଫ୍ରେଶ୍ ହେଇସାରିଲୁଣି ବର୍ତ୍ତମାନ। ଚାଲନ୍ତୁ, ଦେଖିବା ପରେ ଆପଣଙ୍କୁ ରାସ୍ତାର ଭିଉ ଦେଖେଇବୁ ଆପଣଙ୍କୁ।
ठंडी हवा थी जो आई, संभालो हमको, कभी ना जाए सहलाए, संभालो हमको, सभी से आगे जाए, हम ही हैं उनके प्यारे, सभी से आगे जाए। ठंडी हवा, हम ही तो है तुम्हारे खास, तभी तो है तुम्हारे पास, ना छोड़ो कभी हमारा साथ, कभी ना कभी तो नजर आ। तेरे नाम, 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 तेरे नाम।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୀମାଞ୍ଚଳ ବସଷ୍ଟାଣ୍ଡରେ। ଆଉ କିଛି ସମୟ ପରେ ଆମେ ବାହାରିବୁ ସୀମାଞ୍ଚଳ ବସଷ୍ଟାଣ୍ଡରୁ। ଏ ଆମ ବସ୍। ଚାଲନ୍ତୁ, ଏଇ ବସ୍ରେ ଆମେ ଯିବୁ। ପ୍ରଥମେ ଟିକଟ କାଟି ନେବା। ଟିକଟ ଆମର ହେଉଛି 15 ଟଙ୍କା। ଟିକଟଟା କାଟି ନେବା ପରେ ଆମେ ବସ୍ରେ ଯିବା। ଚାଲନ୍ତୁ, ଆପଣଙ୍କୁ ବସ୍ର ବି ବା ରାସ୍ତାର ବି ଭିଉ ଆପଣଙ୍କୁ ଦେଖେଇବୁ।
तभी तो है तुम्हारे पास, ना छोड़ो कभी हमारा साथ, कभी ना कभी तो नजर आ।
ବର୍ତ୍ତମାନ ଆମର ଗାଡ଼ି ଏବେ ଛାଡ଼ିଲା। ଦେଖନ୍ତୁ, ଗେଟ୍ କ୍ରସ୍ କରିବ ଆମର ଗାଡ଼ି ଏବେ। ଗେଟ୍ ଏଣ୍ଟ୍ରି କଲା।
तेरे नाम, तेरे नाम, तेरे नाम, तेरे नाम, तेरे नाम, तेरे नाम, तेरे नाम। मन हलचल हो जाए, घबराए आए आए।
ବର୍ତ୍ତମାନ ଆମେ ଅଛୁ ଘାଟି ରାସ୍ତା ଉପରେ।
हो जाए, घबराए।
ଆମେ ମନ୍ଦିର ଉପରକୁ ଯାଉଛେ।
हम ही बर्बाद।
ବସ୍ରେ ବସିଛେ, ଚାଲନ୍ତୁ।
हम ही बर्बाद, मन हलचल हो जाए, घबराए आए आए ना, सब रब जब खो जाए, घबराए आए आए ना, हम ही बर्बाद, हम ही है बर्बाद, हम ही बर्बाद, हम ही है बर्बाद। तेरे नाम, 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 तेरे नाम।
ବସ୍ରେ ଏବେ ଓହ୍ଲିଲୁ ଆମେ। ଆମ ଫ୍ୟାମିଲି ବି ଅଛନ୍ତି। ଦେଖନ୍ତୁ, ଆମ ଫ୍ୟାମିଲି ଅଛନ୍ତି। ଚାଲନ୍ତୁ, ଆପଣଙ୍କୁ ଉପରର ଦୃଶ୍ୟ ଦେଖେଇବୁ। ଆଜି ଗହଳି ନାହିଁ ନାକି? କ'ଣ ସବୁଦିନ ସିନ୍ଦୁର ଲଗାଉଛନ୍ତି ନା କଣ ଏଠାରେ? ହେଁ, ସବୁ ବୋଲେ ଯିଏ କ'ଣ ମାନସିକ କରୁଛ ତାଙ୍କେ ନା ତାଙ୍କେ ହେଇଥିବେ ପରା।
ହଁ, ସେମିତି ତ। ଏ ଧଳା ପରା ଅଛି, ଧଳା ପରା, ଧଳା ପରା ସିଆଡ଼େ ଅଛି ଦେଖିବେ।
ଦେଖନ୍ତୁ, ଏଭଳି ରହିଛି ସୀମାଞ୍ଚଳର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ସକାଳ 6:30ର ଭିଉ। ଏବେ ବର୍ତ୍ତମାନ 6:30 ହେଇଛି। ବହୁତ ସୁନ୍ଦର ରହିଛି। ଚାଲନ୍ତୁ, ଆପଣଙ୍କୁ ଆଉ କିଛି ଦେଖେଇବୁ।
ଏ ବର୍ତ୍ତମାନ ହେଉଛି ମନ୍ଦିର ସାଇଡ଼ର ଦୃଶ୍ୟ, ଦେଖନ୍ତୁ। ଏଠାରେ ମୁଣ୍ଡନ କରାଯାଏ, ସମସ୍ତ ପ୍ରକାର ସମସ୍ତ ପିଲାଙ୍କୁ ମୁଣ୍ଡନ କରାଯାଏ। ଦେଖନ୍ତୁ, ମୁଣ୍ଡନ କାଉଣ୍ଟର ବି ଭଲ ଅଛି। ମାତ୍ର 25 ଟଙ୍କା ଟିକେଟରେ ଆପଣ ମୁଣ୍ଡନ କରିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ମନ୍ଦିର ଦର୍ଶନ କରିସାରିଲୁ, କାହିଁକିନା ମନ୍ଦିର ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ, ଆପଣ ଜାଣିଥିବେ। ତାହେଲେ ଆପଣ ବାହାର ଦୃଶ୍ୟ ଦେଖନ୍ତୁ କିଭଳି ରହିଛି। ଏବେ ଚନ୍ଦନ ଯାତ୍ରା ଯୋଗୁଁ ଏଇଟା ପ୍ରସ୍ତୁତି ଚାଲିଛି। ଆମର ଏ ଗେଟ୍ ଭଳିଆ ବନାଯାଉଛି, କାହିଁକିନା ଚନ୍ଦନ ଯାତ୍ରା ଆରମ୍ଭ ହେବ, ତ ଏଠାରେ ବହୁତ ଭିଡ଼ ରହିବ, ଗହଳି ରହିବ। ଆପଣ ତ ବହୁତ ଲୋକ ଜାଣିଥିବେ ଏଭଳି ବିଷୟରେ। ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇଦେବି। ଦେଖନ୍ତୁ, ବାହାର ଦୃଶ୍ୟ କିଛି ଏଭଳି ରହିଛି ବାହାର ଦୃଶ୍ୟ। ଏଇ ଦେଖନ୍ତୁ, ଏଇ ବି ଗେଟ୍, ବଡ଼ ଗେଟ୍ ଅଛି। ଏଇ ଗେଟ୍ ପ୍ରବେଶ କରିପାରିବେ ଆପଣ, ମନ୍ଦିରକୁ ଦର୍ଶନ କରିପାରିବେ। ଏ ରହିଛି ଭ୍ୟୁ। ଚନ୍ଦନ ଯାତ୍ରା ଯୋଗୁଁ ଏଠାରେ ଭିଡ଼ ବହୁତ ରୁହେ, ତାହା ପାଇଁ ଏହା ଗେଟ୍ ବନାଯାଉଛି ବା ରାସ୍ତା ତିଆରି କରାଯାଉଛି, କାରଣ ଏଠାରେ ବହୁତ ଭିଡ଼ ରୁହେ। ଦର୍ଶକଙ୍କ ବା ଶ୍ରଦ୍ଧାଳୁ ବହୁତ ଆସନ୍ତି ଏଠାକୁ ଦର୍ଶନ କରିବା ପାଇଁ। ଏଇ ଦେଖନ୍ତୁ ମନ୍ଦିର ଗେଟ୍। ଆମର ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ବିଶାଖାପାଟଣା ଆସନ୍ତୁ। ବିଶାଖାପାଟଣା ଷ୍ଟେସନ ଓହ୍ଲାନ୍ତୁ। ଷ୍ଟେସନ ଓହ୍ଲାଇଲା ପରେ ଆପଣ ଅଟୋ ଧରନ୍ତୁ, ସୀମାଞ୍ଚଳ ବସଷ୍ଟାଣ୍ଡକୁ ଆସନ୍ତୁ। ବସଷ୍ଟାଣ୍ଡରୁ ପୁଣି ଆପଣ ବସ୍ ଲାଗିଥିବ, ଗଭର୍ଣ୍ଣମେଣ୍ଟ ବସ୍ ଲାଗିଥିବ ତାଙ୍କର, ସେ ଗଭର୍ଣ୍ଣମେଣ୍ଟ ବସ୍ରେ ଆପଣ ଆସିପାରିବେ ସୀମାଞ୍ଚଳ ଦର୍ଶନ କରିବାକୁ। ସୀମାଞ୍ଚଳ ଦର୍ଶନ କରନ୍ତୁ, ଭଲ ରୁହନ୍ତୁ। ଆପଣମାନେ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।